ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ବିଜେପୁର ନୀଳକଣ୍ଠ ନଗରରେ ହତ୍ୟାକାଣ୍ଡ। ଶିଶୁ କଲ୍ୟାଣ କମିଟି ମେମ୍ବରକୁ ହତ୍ୟା। ଶିଶୁ କଲ୍ୟାଣ କମିଟି ମେମ୍ବର ହେଲେ ସୌଦାମିନୀ ରଥ। ସୌଦାମିନୀ କୌଣସି ଜଣେ ବ୍ୟକ୍ତିଙ୍କ ସହ ମୋବାଇଲରେ କଥା ହେଉଥିବା ବେଳେ ପଛପଟୁ ଦୁର୍ବୃତ୍ତ ଜଣଙ୍କ ମୁଣ୍ଡକୁ ପିଟି ପିଟି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ଟାଉନ୍ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଓ ଥାନା ଅଧିକାରୀ ସ୍ମୃତି ପ୍ରଭା ପ୍ରଧାନ ଓ ତାଙ୍କ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବହରି, ପ୍ରାଥମିକ ସୂଚନା କ'ଣ ଜଣାପଡ଼ିଛି? ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଛି, କୋଉଥିପାଇଁ ହତ୍ୟାକାଣ୍ଡ ଘଟିଛି, ପୋଲିସ କ'ଣ କହୁଛି ସମ୍ପର୍କରେ?
ଦେଖନ୍ତୁ, ଏଇଟା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି, କିନ୍ତୁ ପୋଲିସ ତାହା ଛାନଭିନ ଆରମ୍ଭ କରିଛି। ଯେହେତୁ ପାହାନ୍ତିଆ ପାହାନ୍ତିଆ ଘଟଣା ଘଟିଛି, ଅର୍ଥାତ ଆମେ କହିପାରିବା ଯେ 2ଟାରୁ 3ଟା ଭିତରେ ଘଟଣା ଘଟିଛି ସମୟରେ। ଏବଂ ଯାହା ଜଣାପଡୁଛି ଯେ ପୋଲିସ ଯାହା ସୂଚନା ଦଉଥିଲା ଯେ ବିଜେପୁର ଯୋଉ ଗୋସାଣୀ ଗାଁ ଥାନା ରହିଛି, ନୀଳକଣ୍ଠ ନଗର ରହିଛି, ଏ ସୌଦାମିନୀ ରଥ ଯିଏକି ଚାଇଲ୍ଡ ୱେଲଫେୟାର କମିଟିର ଜଣେ ମେମ୍ବର ଅଛନ୍ତି, ସିଏ କୌଣସି ଏକ ବ୍ୟକ୍ତିଙ୍କ ସହିତ ସେ କଥାବାର୍ତ୍ତା ଫୋନରେ ହେଉଥିବା ସମୟରେ ହଠାତ୍ ପଛପଟୁ ଦୁର୍ବୃତ୍ତ ତାଙ୍କୁ ମୁଣ୍ଡକୁ ଶକ୍ତ ଆଘାତ ଦେଇଥିଲେ। ପ୍ରଥମ ସମୟ ତାପରେ ସେ ଟଳି ପଡିଥିଲେ। ପରବର୍ତ୍ତୀ ସମୟ ତାଙ୍କୁ ମୁଣ୍ଡକୁ ପାହାର ଉପରେ ପାହାର ଯଦି ଶକ୍ତ ଆଘାତ ଦେଲା ପରେ ସେ ପିଟି ପିଟି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହେଇଛି। ଏବଂ ବର୍ତ୍ତମାନ ବି ଘଟଣାସ୍ଥଳରେ ମୃତ ଶରୀର ପଡିଛି। ଯେହେତୁ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ, ତେଣୁ ବର୍ତ୍ତମାନ ଯେ ଏସଡିପିଓ ଅଛନ୍ତି, ଟାଉନ ଏସଡିପିଓ, ଏବଂ ତା ସହିତ ଥାନା ଅଧିକାରୀ ଯିଏ ଅଛନ୍ତି ସ୍ମୃତି ପ୍ରଭା ପ୍ରଧାନ ଅଛନ୍ତି, ସିଏ ବର୍ତ୍ତମାନ ଏବେ ଘଟଣାସ୍ଥଳରେ ଅଛନ୍ତି ଏବଂ ଛାନଭିନ ଆରମ୍ଭ କରୁଛନ୍ତି ଯେ କୋଉ କାରଣ ଯୋଗୁଁ ଏଭଳି ଘଟଣା, ତାଙ୍କ ସହିତ ଆଉ କାହାର ବଚସା କିଛି ହେଇଥିଲା କି ପୂର୍ବ ଦିନ, କିମ୍ବା ତାଙ୍କ ସହିତ କାହାର ପୂର୍ବ ଶତ୍ରୁତା ସହିତ ତାକୁ ନେଇକି ତାଙ୍କୁ ତାଙ୍କ ପରିବାର ଲୋକଙ୍କ ସହିତ ପଚରାଉଚରା କରାଯାଉଛି। ଏବଂ ଇଏ ଘଟଣା ପ୍ରକୃତରେ କଣ ହେଇଥାଇପାରେ, କାଳେ ଏକ ପ୍ରେମଜନିତ ଘଟଣା ହେଇଥାଇପାରେ କି, ଏଇ ଦିଗକୁ ମଧ୍ୟ ପୋଲିସ ଯାଉଛି, ତାଙ୍କ ସହିତ କାହାର କୌଣସି ସମ୍ପର୍କ ରହିଥିଲା କି, ଏଇ ଘଟଣାକୁ ଦିଗକୁ ଯାଉଛି। ତା ସହିତ ଯୋଉ ସାଇଡରେ ଯୋଉ ସିସିଟିଭି ଫୁଟେଜ, ସିସିଟିଭି କ୍ୟାମେରା ଲାଗିଛି, ସେ କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯିବାର ଯାହା ଏସଡିପିଓ ଯାହା ସୂଚନା ଦଉଥିଲେ। ତେଣୁ ଜଣାପଡିବ ପ୍ରକୃତରେ ହତ୍ୟାକାଣ୍ଡ ପଛରେ କାରଣ କଣ ରହିଛି।
ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ବ୍ରହ୍ମପୁର ରିପୋର୍ଟର। ଆପଣ ଶୁଣିଲେ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।